ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଲା ମୋର ମର୍ଣ୍ଣିଂର ଭ୍ୟୁ। ମର୍ଣ୍ଣିଂ ବେଲେ ଏବେ ହେଇଯାଇଛେ 5:30। କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ମର୍ଣ୍ଣିଂର ଭ୍ୟୁ ନା ମୋତେ ବହୁତ ଭଲ ଲାଗ୍ସି। ତାର ଲାଇଟିଂ, ତାର ଥଣ୍ଡା ମାନେ ବହୁତ ଭଲ ଲାଗ୍ସି। ଏଇଟା ନା ଆକ୍ଚୁଆଲି କାଲି ଆସିକରି ଆମର ଏନା ସଫାସଫି ସବୁ କରିଦେଇଛନ୍। ସବୁ ବର୍ଷ ମାନେ ବର୍ଷା ପୂର୍ବରୁ ସଫା କରିଦେସନ୍। ଏଇଟା ମାଟି ଗଦା ହେଇଛେ, ଏଇଟାକେ ବି ଆସିକି ସଫା କରିଦେବେ। ପୁରା ସାମ୍ନାରେ ଯେତ୍କି ଅଛେ ନା, ସବୁକେ ସଫା କରିଦେସନ୍ ଆମର୍। ତ ଏଇଟା ଟିକେ ବାକି ଥିଲା, ମାନେ ଫ୍ରଣ୍ଟରେ ଗଛ ଗୁଡ଼ା ହେଇଥିଲା ନା, ତ ମିଷ୍ଟର ସେଟାକେ ସଫା କରିଦଉଛନ୍। ସାପ୍ ଗୋଟେ ଟିକେ କାଲି ହଇରାଣ କରିଥିଲା, ସେଥିର୍ଲାଗି। ତ ଏଇଟା ହେଲା ମୁଇଁ ସକାଳୁ ସକାଳୁ ସେ ଅଣ୍ଡାବାଲା ଆସିଥିଲା, ତ ମୁଇଁ ରଖି ପକେଇଥିଲି। ତ ଏକେସା ସବୁକେ ଧୁଇ ଧାଇକିରି ଫ୍ରିଜ୍ରେ ରଖିଦେମି। କାଁ କରି ଏବେ କରୋନା ଲାଗିନା ସବୁ ସଫାସୁତର କରବାର୍ ପଡ଼ୁଛେ। ଆଉ ଏଇଟା ହେନ୍ତି ବି ଫ୍ରିଜ୍ରେ ରଖ୍ମି ବେଲେ ଧୁଇକରି ଆଗେ ରଖିଦେମି ବାହାରେ ଅଧା ଘଣ୍ଟା। ତାରପରେ ଯେନ୍ ଅଣ୍ଡା ରଖବାର୍ ଯେନ୍ ଟ୍ରେ ଅଛେ ନା, ସେଥି ଭିତରେ ମୁଇଁ ସବୁକେ ସେଟ୍ କରିକିରି ଫ୍ରିଜ୍ ଭିତରେ ରଖ୍ମି। ନାଇଁ ତ ଫ୍ରିଜ୍ରେ ନା ଏମିତି କିଛି ଜିନିଷ୍ ଆନିକରି ଫଟ୍ କରି ରଖ୍ବାର୍ ଲାଗି ଆଉ ଡର୍ ବି ଲାଗ୍ଲାନ। ତ ସେଥିର୍ଲାଗି ମୁଇଁ ପ୍ରାୟ ଏଇଟା ହେଇଗଲାନ ଯେତ୍କି ଦିନ କରୋନା ପ୍ରୋବ୍ଲେମ୍, ମୁଇଁ ସବୁ ଜିନିଷ୍କେ ଧୁଇ ଧାଇକରି ରଖୁଛେଁ। କାଁ କରି ଖାଇବାର୍ ଜିନିଷ୍ ବି ରହୁଛେ, ତ ସେଥିର୍ଲାଗି। ତ ମୁଇଁ ଏବେ ଏଇଟା ବ୍ରେକଫାଷ୍ଟ ବନାବାର୍ ଲାଗି ବି ସବୁ ରେଡ଼ି କରିଦେମି, କାଁ କରି ମିଷ୍ଟର ଏବେ ଡ୍ୟୁଟି ଯିବେ ସେ। ତ ଚାଲୁନ୍ ତାହେଲେ, ମୁଇଁ ଏବେ କିଚେନ୍ ଯାଉଛେଁ ତାକର୍ ଲାଗି ବ୍ରେକଫାଷ୍ଟ ବନେଇ। ତ ତାକର୍ ଲାଗି ଟିକେ ହେଲ୍ଦି ବନାମା। ଏଇଟା ହେଲା ଲାଲ୍ ଚନା, ଯେନ୍ଟାକି ବତୁରେଇଥିଲି। ଏଥି କିଛିଟା ଭେଜେସ୍ ଦେମି, କ୍ୟାପ୍ସିକମ୍, ଗାଜର, ଟମାଟର, ପିଆଜ ସବୁ। ତ ଚାଲୁନ୍ ଦେଖମା କାଣା କାଣା ଦଉଛେଁ, ସବୁ ଡିଟେଲ୍ସରେ ଫେର୍ ପଛେ କହିଦଉଛେଁ ଆଜି। ଆଉ ଏଥିରେ ଅଣ୍ଡା ବି ଦେଇକିରି କର୍ମି। ଆପଣ ଦିନେ ଏଇଟା କରବେ, ଦେଖିବେ ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ବି ଏ। ତ ମୁଇଁ ଏନ୍ତା କଞ୍ଚାଟା ବି କର୍ସି, କଞ୍ଚା ଚନାରେ ବି ବନାସି, କିନ୍ତୁ ଆଜି ଟିକେ ଅଣ୍ଡା ଦେମି, ତ ଅଣ୍ଡା ଦେଇକିରି କର୍ମି। ତ ସେଥିର୍ଲାଗି ମୁଇଁ ଏଇଟା ତେଲରେ ଭାଜି ଦଉଛେଁ। ତ ଏଇଟା ତେଲ ଦେଲି, ତେଲରେ ଦେଲି ମୁଇଁ ସୋରିଷ, ସେ କରିଆ ପତ୍ତା ଟିକେ ଦେଇଦେଲି, କଞ୍ଚା ମିର୍ଚା ଟିକେ ଦେଇ ଦଉଛେଁ। ଆଉ ଏଥିରେ ନା ଗାଜରକେ ଫାଷ୍ଟ ଦେଇଦେମି, କଟା ଗାଜର ତ ବହୁତ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ତ ସେ ଆଜି କହିଲେ କି ନାଇଁ, ରୁଟି ଉଟି ନାଇଁ ଖାଏ। ତ ମୁଇଁ କହିଲି ଚନା ତ ଅଛି ବୁତରାଲାଟା, ସେ କହିଲେ କି ନାଇଁ, ଏନ୍ତା ବନେଇ ଦିଅ, ମୁଇଁ ଆଜି ଏଇଟା ଖାଇକିରି ଯିମି କହିଲେ। ତାରପରେ ଦେଇଦେଲି ପିଆଜ, ପିଆଜକେ ବି ଟିକେ ଭାଜିଦେମି। ତ ସବୁବେଲେ ରୁଟି ପରଠା ଏସବୁ ଖାଇ ଖାଇନା ଟିକେ ନୂଆ ନୂଆ ବି ଖାଇବାର୍ କଥା। ତ ଏବେ ମୁଇଁ ଦେଇଦେମି ଚନାକେ। ତ ଚନାକେ ସିଝା ନେଇ, ଖାଲି ବୁତରା ହେଇଥିଲା, ମୁଇଁ ବୁତରେଇ ଦେଇଥିଲି ତରକାରୀ କର୍ମି ବୋଲି। ତ ସେ କହିଲେ ଇଟା ଖାଇମି ଚନା, ତ ମୁଇଁ ଏଇଟାକେ ଏମିତି ବନେଇ ଦଉଛେଁ। ତ ଏଇଟା ଦେଖୁନ୍, ଟିକେ ଢାକିଦେମି, କାଁ କରି ମୁଇଁ ସିଝେଇ ନେଇ ନା, ଖାଲି ବଏଲ୍ ମାନେ ଖାଲି ବୁତରା ହେଇଛେ, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ପୁରାପୁରି ମାନେ ଭାଜି ତ ଶୁଖା ନାଇଁ କରୁ, କାଁ କରି ଶୁଖେଇ ଦେଲେ ଚନା ଫେର୍ ଟାଇଟ୍ ହେଇଯିବା। ତ ଏବେ ମୁଇଁ ଦେଇଦେଲି କ୍ୟାପ୍ସିକମ୍, ସେଥି ଦେଇଦେମି ମୁଇଁ ଟମାଟର। ଆଉ ଏଟାକେ ଟିକେ ଫେର୍ ଭଲ୍ କରି ଭାଜିକରି ତାପରେ ଦେଖୁନ୍ କେତେ ମାନେ ସବୁ ଜିନିଷ୍ ମୋର୍ ହାଫ୍ ଫ୍ରାଏ ମିତାନ ହଉଛେ, ପୁରା କୌଣସିଟା ଭାଜି ନେଇ ହେବାର୍ କି ସେ ଦରପୁଡ଼ା ବି ମୁଇଁ ନେଇ କରବାର୍। ସବୁ ଜିନିଷ୍ର ଖାଲି ଟିକେ ଟିକେ ତାର୍ କଞ୍ଚା ବାସ୍ନାଟା ଯେନ୍ ଯିବାର୍ କଥା ନା, ସେଟା ହିଁ ଯାଉଛି। ଏବେ ମୁଇଁ ଦେଇଦେଲି ଟିକେ ଲାଲ ମିର୍ଚ, ହଳଦୀ, ଆଉ ଏଇଟା ଦେଇଦେଲି ନୁନ୍। ତ ନୁନ୍ ମୁଇଁ ମୋର୍ ସ୍ୱାଦ ଅନୁସାରେ ଦେଇଛେଁ, ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତ ଏଇଟା ମୁଇଁ ଟିକେ ଦେଇଦେଲି, ଟିକେ କଶ୍ମୀରୀ ମିର୍ଚ ଦେଇ ଦେଇଛେଁ, ଟିକେ ଭଲ୍ କଲର୍ ଆସ୍ବା, କାଁ କରି ଅଣ୍ଡା ଦିଆ ହେବା ନା, ତ ଟିକେ ବେଶୀ ହ୍ୱାଇଟ୍ ହ୍ୱାଇଟ୍ ଥିଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଟିକେ ଜଷ୍ଟ ଗୋଟେ ପିଞ୍ଚ ମିତାନ ପକେଇ ଦେଇଛେଁ। ଆଉ ଏବେ ଏଇଟାକେ ଟିକେ ଗୋଟେ ମିନିଟ୍ ଖଣ୍ଡେ ଢାକିଦେମି। ତ ଧ୍ୟାନ ଦେବେ କି ବିଲକୁଲ ବି ଯେନ୍ତା ତଲେ ନେଇ ଲାଗ୍ବା ଆଉ ତାର୍ ପାଣିଟା ପୁରା ଡ୍ରାଏ ନେଇ ହେବା। ତ ସେନ୍ତା କଲେ ହିଁ ଏଇଟା ବହୁତ ଭଲ୍ ଲାଗ୍ସି, ନାଇଁ ତ ପୁରା ଡ୍ରାଏ ଡ୍ରାଏ ହେଲା ଆର୍ ଭଲ୍ ନାଇଁ ଲାଗେ। ଏବେ ମୁଇଁ ଦେଖୁନ୍, ମୁଇଁ ଏଇଟା ଅଣ୍ଡା ଫଟେଇକି ଦେଇ ଦଉଛେଁ। ଏଥିରେ ମୁଇଁ ଦୁଇଟା ଅଣ୍ଡା ଦେଇଦେଲି। ତାପରେ ଏଇଟାକେ ଭଲ୍ କରି ମିକ୍ସ କରିଦେମି। ଏଇଟା ଗୋଟେ ହାତେ କ୍ୟାମେରା ଧରିଛେ ନା, ତ ସେଥିର୍ଲାଗି ଗୋଟେ ହାତେ ଭଲ୍ କରି ନେଇ ହେବା, ଆପଣମାନେ ଜାଣିପାରୁଥିବେ। ତ ଟିକେ ରଖିଦେଲି ସାଇଡ଼୍ କରିକିରି, ଆଉ ତାପରେ ଫିର୍ ଆମେ ଏଇଟା ଘାଟମି। ଟିକେ ସାଇଡ଼୍ ସାଇଡ଼୍ ଲାଗିଯାଇଛେ, ତ ନେଇ ହେଇପାରଲା। ତ ଦେଖୁନ୍, ମୁଇଁ ଏଇଟା କ୍ୟାମେରା ରଖି ସାରିଲି ଆଉ ତାପରେ ଟିକେ ଭଲ୍ କରି ଘାଣ୍ଟି ଦେଲି ଆର୍ ଫେର୍ ଘାମି କରୁଛେଁ।
ତ କାଁ କର୍ମା, ଟିକେ ଟିକେ ଘା ଘା ହେସି ହେନ୍ତା। ତ ଏବେ ଏଇଟା ମୋର ପ୍ରାୟ ହେଇଗଲା। କାଁ କରି ଅଣ୍ଡା ଦେଲା ପରେ ବି ନା, ମିକ୍ସ କରି ସାରିଲା ପରେ ବି ବେଶୀ ଆଉ ନାଇଁ ଘାଣ୍ଟେ। ଏବେ ଟିକେ ଦେଇଦେଲି ମୁଇଁ ଗରମ ମସଲା। ଆରୁ ଏଇଟା ବହୁତ ହେଲ୍ଦି ଏ, ଆପଣ ଦିନେ କରିକି ଦେଖିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମର୍ଣ୍ଣିଂ ବ୍ରେକଫାଷ୍ଟ ଲାଗି ଏଇଟା ବହୁତ ଭଲ୍। ଯଦି ଏମିତି କିଛି ନେଇଥିବା ନା, ତ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ଏବେ ଏଇଟା ହେଇଗଲା। ମୁଇଁ ଏବେ ଟିକେ ଦେଇଦେମି ଧନିଆ ପତ୍ର ଆଉ ଲାଷ୍ଟରେ ଟିକେ ଦେଇଦେମି ଲେମ୍ବୁ। ଲେମ୍ବୁ ଦେଇଦେଲା ପରେ ନା ଆଉ ମୁଇଁ ଏଟାକେ ଆଉ ଗ୍ୟାସ୍ ଅଫ୍ କରି ସାରିଲିନ। ଦେଖୁନ୍ ତ, ଏଇଟା ମୋରଟା ବଢ଼ିଆ ସେ ହେଇଗଲା। ଏବେ ମୋର ହେଇଗଲା ଅଣ୍ଡା ଆଉ ଚନାର ଚଟପଟ। ଜୁହାର, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ମୁଇଁ ଏବେ ସବୁ କାମ ବୁତା ଟିକେ ସାରିଲି, ଖାଲି ତରକାରୀଟା ହିଁ ବାକି ରଖିଦେଇଛେ। ମାନେ ଗାଧିକି ରାସନ ସାର ଚଉଲ ଚୁଲା ସବୁ ଲଗେଇକରି, ମାନେ ଭାତଟା ବି ହେଇଗଲାନ ମୋର୍। ତ ମୁଇଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେଇଦେସି। ତ ସେଥିର୍ଲାଗି ଆଉ ଗୋଟେ ମାନେ ବଢ଼ିଆ ଜିନିଷଟେ, ବହୁତ ଖୁସିର ଜିନିଷଟେ କି ମୁଇଁ ଗୋଟେ ୟୁଟ୍ୟୁବର୍ଙ୍କୁ ମାନେ ବହୁତ ଫଲୋ କର୍ସି, ବହୁତ ତାଙ୍କର ମୋତେ ଭଲ୍ ଲାଗ୍ସି ତାଙ୍କର ଭିଡ଼ିଓ ମାନେ। ତ ତାଙ୍କର ମାନେ 50K ସେ ସବସ୍କ୍ରାଇବର୍ ହେଲେ, ତ ସେଥିର୍ଲାଗି ତାଙ୍କୁ ବହୁତ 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 କଂଗ୍ରାଚୁଲେସନ୍ସ। ମାନେ ବହୁତ ଖୁସି ଲାଗୁଛି ତାଙ୍କର୍ ଲାଗି। ତ ଠିକ୍ ଅଛି, ଆଉ ଆପଣମାନେ ଯେନ୍ତା ଦେଖିଲେ ନା, ସେ ମାନେ କାଲିଠାରୁ ସେ ଆମକୁ ବାର ବାର ଟିକେ ଟିକେ ଦେଖା ଦଉଥିଲା। ଲାଷ୍ଟରେ ଆଜି ସକାଳୁ ଫେର୍ ମିଷ୍ଟର ସବୁକେ ସଫା କରିଦେଇକି ସେଟା ଯାଇଛନ୍। ତ ସେଥିର୍ଲାଗି ତ ଚାଲୁନ୍ ତାହେଲେ ଆମେ ଏବେ ଦେଖ୍ମା। ମୁଇଁ ଗୋଟେ ଆମର ଦେଶିଆ ତୁନ୍ ହିଁ ଗୋଟେ କରୁଛେଁ। ଆଉ ଗୋଟେ କଥା, ଯେନ୍ମାନେ ବି ମୋତେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନୁନ୍ ଆଉ ସମସ୍ତେ ମିଶିକିରି ଲାଇକ୍, ସେୟାର, କମେଣ୍ଟ କରବାର୍ ବିଲକୁଲ ବି ନାଇଁ ଭୁଲବେ। ତ ମୋର୍ ଭିଡ଼ିଓକେ ଟିକେ ସମସ୍ତେ ସେୟାର ବି କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ। ତ ଠିକ୍ ଅଛି, ଚାଲୁନ୍ ତାହେଲେ ଆମେ ଯିମା ଆଉ ଦେଖ୍ମା ମୁଇଁ ସେ କାଁ ତୁନ୍ଟେ ରାନ୍ଧୁଛେ। ଫିର୍ ଆମେ ଚାଲୁନ୍। ତ ଚାଲୁନ୍, ଏବେ ଆମେ ତୁନ୍ ରାନ୍ଧମା। ତୁନ୍ତି ଆଜି କିଛି ଯାହା ବି ଥିଲା ମୁଇଁ ହେଟା ହିଁ ରାନ୍ଧୁଛେଁ, ସେ ଖଡ଼ା ତୁନ୍ ଏ। ତ ପରିବା ବି ଆଜି ନେଇଥାଇ, ଆଜି ଆସିଲେ ମିଷ୍ଟର ଆନିଯିବେ। ଯାହା ଥିଲା ଏଇଟା ମୁଇଁ ରାନ୍ଧି ଦଉଛେଁ ଆଜି। ଦେଖୁନ୍, ଏଇଟା ମୁଇଁ ବାଇଗଣ କାଟିଦେଲି, ତାପରେ ଏଇଟା ଆଲୁ ଉଲା ଛିଲିଦେମି। ଆଉ ଯେନ୍ ଚନା ଭାଜିଥିଲି ନା ମର୍ଣ୍ଣିଂରେ, ତାର୍ ଚନା ବି ଟିକେ ମାନେ ମୁଠେ ମିତାନ୍ ରଖିଛେଁ, ବେଶୀ ମାନେ ବେଶୀ ନେଇନ। ତ ସେଟାକେ ବି ମୁଇଁ ଏଥିରେ ଦେଇଦେମି। ତ ମୁଇଁ ଭାବିଥିଲି କି ଚନା ରାନ୍ଧମି ବୋଲି, ତ ସେ ନାସ୍ତା ଖାଇମି କହିଥିଲେ ବୋଲେ ତାକୁ ଲାଗି ଦେଇଦେଲି। ତ ସେଥିର୍ଲାଗି ଯେତ୍କି ଅଛି ଟିକେ ମିଶେଇ ଦେମି ଏଥି। ଆଉ ଏଇଟା ଟିକେ ଟିକେ ଯାହା ଥିଲା ମୁଇଁ ରାନ୍ଧି ଦଉଛେଁ। ତ ଏଇଟା ବାଇଗଣ ବି ମୋତେ ଟିକେ କମ୍ ଲାଗ୍ଲା, ତ ଏଇଟା ଆର୍ ଦେଇ ଦଉଛେଁ ଆର୍ ଫାଲେ ବି। ଆଉ ଏନ୍ତା ତୁନ୍ ମାନେ ନା ଏନ୍ତା ଖରା ଦିନ ବହୁତ ବଢ଼ିଆ ଲାଗ୍ସି, ମାନେ ମୁହଁକେ ଟିକେ ଖଟା ଖଟା ଥିବା, ଟମାଟର ଟିକେ ଦେଇଥିମା ବେଲେ ହିଁ ଭଲ୍ ଲାଗ୍ସି। ଆଉ ଖରା ଦିନ ତ ଖଟା ବି ଭଲ୍ ଲାଗ୍ସି। ଏଇଟା ମାଖନ୍ ବି କାଟିଦେଲି, ଏଇଟା ପୁରା କଞ୍ଚା ମାଖନ୍ ଏ। ତ ଏଇଟା ସେ ଚନା ଯେନ୍ ମୁଠେ ଅଛି, ତ ଏକେସାର ମୁଇଁ ଏଇଟା ନାଇଁ ଧୁଏନ, ପରିବା ଧୋଇକରି ତାର୍ ସାଙ୍ଗେ ପକାମି। ଏଇଟା ସବୁ କାଟି କୁଟା ଦେଲି। ଏଟାକେ ସବୁ କୁକର୍ରେ ଗୋଟେ ସିଟି କିମ୍ବା ଦୁଇଟା ସିଟି ଏନ୍ତା ମାରିକିରି ରାନ୍ଧିଦେଲେ ଆଉ ଟେନସନ୍ ନେଇ ରହେ। ତ ଦେଖୁନ୍, ଏଇଟା ହେଇଗଲା। ଆଉ ଏଇଟା ସେ ଖଡ଼ା, ଏଇଟା ହଉଛି ମୋର୍ ବଗାନର ଖଡ଼ା। ବଗାନ ବେଲେ ମୋର୍ ବଗିଚାରେ ମୁଇଁ ଲଗେଇଥିଲି, ତ ସେ ଖଡ଼ା ଦେଇଦେଲି। ଆଉ ଚନା ତ ଅଲରେଡ଼ି ଧୁଆ ଧୁଇ ହେଇକିରି ବୁତରାସି ନା, ତ ସେ ଚନା ଦେଇଦେଲି। ଏଥିରେ ମୁଇଁ ଟିକେ ନୁନ୍ ଦେଇଦେମି ଆଉ ଟିକେ ହଳଦୀ ବି ଦେଇଦେମି। ଏଇଟା ଖୋଜି ଯାଇଛେ ଆମେ ପ୍ରେସର୍ କୁକର୍ର ଢାକେନ୍। ଆଜି ବାସନ ବି ନାଇଁ ରଖବାର୍ ତାଲି, ମାଉସୀ ଧୋଇକରି ଯାଇଛନ୍। ତ ଏଇଟା ଆନିକରି ଲଗେଇଦେଲି ମୁଇଁ। ତ ଏଇଟା ରହେଲା କୁକର୍ ମାନେ ଗୋଟେ ସିଟି, ସେଟା ଗୋଟେ କିମ୍ବା ଦୁଇଟା ସିଟି ମାରି ଦେଇଛେଁ। ତ ଚାଲୁନ୍ ତାହେଲେ ମୁଇଁ ଏବେ ତୁନ୍ ରାନ୍ଧସି। ଦେଖୁନ୍, ସେଟା ତ ସିଟି ମାରିକିରି ଉତରେଇ ଦେଇଛେଁ। କଢ଼େଇରେ ଟିକେ ତେଲ ନେଇଗଲି, ସୋରିଷ ତେଲ ଟିକେ ଦେଇଛେଁ, ସେଥି ଟିକେ ସୋରିଷ ଦେଇଦେଲି। ସୋରିଷ ଫୁଟନ୍ ଟିକେ ଭଲ୍ ଲାଗ୍ସି କେତେଟା ତୁନ୍ ଥି। ଆରୁ ଯେନ୍ ତୁନ୍ରେ ଟିକେ ଖଟା ଖଟା ଲାଗ୍ବାର୍ ତୁନ୍ ନା, ସେଥି ସୋରିଷ ଫୁଟନ୍ଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପଞ୍ଚ ଫୁଟନ୍ ବି ଦେସି ଯେ, କିନ୍ତୁ ଏଥି ମୁଁ ସୋରିଷ ଫୁଟଣ ଦେଇଛେଁ। ତ ସେଥି ଦେଇଦେଲି ଗୋଟେ ପିଆଜ କାଟିକିରି। ପିଆଜ ଟିକେ ଦରକଚା ଥିବା ଆଉ ମସଲା ଦେଇଦେମି, ବେଶୀ ଭାଜେ ନାଇଁ। ତ ଦେଖୁନ୍, ତ ତରକାରୀଟା ବହୁତ ଟେଷ୍ଟି ଲାଗ୍ସି ଆମର। ମାନେ ଯଦି କିଛି ଏମିତି ବହୁତ ହେଭି ଖାଇ ଦେଇଥିମା କିଛି ଦିନ ତଲେ, ତାପରେ ଏନ୍ତା ଟିକେ ହାଲକା ଟିକେ ଖଟା ଜିନିଷ୍ ଏମିତି ଦେଶିଆ ତୁନ୍ ବେଲେ ଏଇଟା ତ ବହୁତ ଭଲ ଲାଗ୍ସି ମୋତେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ମସଲା ଦେଇଦେଲି। ମସଲାରେ ବେଶୀ କିଛି ନାହିଁ, ହେଇ ସୁରସୁ ଟିକେ ଥିଲା, ଜିରା ଟିକେ ଥିଲା, ଲେସୁନ୍ ଆଉ କଞ୍ଚା ମିର୍ଚା ଏଇଟା ବାଟି ଦେଇଥିଲି। ଟିକେ ମିତାନ ପେସାଟା ଚମଚେ କି ଦେଢ଼ ଚାମଚ ହେବା, ସେଥି ପାଣି ଟିକେ ଦେଇ ଦେଇଛେଁ, ସେ ତାର ସିଝଉଛେ। ତ ଏଥି ମୁଇଁ ଏବେ ନା ସାଙ୍ଗେ ସାଙ୍ଗେ କାଁ କରିମି, ଟିକେ ଶୁଖା ମସଲା। ଶୁଖା ମସଲା ବେଲେ ଆମର ଯେନ୍ତାକି ଟିକେ ହଳଦୀ ଆଉ ଟିକେ ଲାଲ ମିର୍ଚ ଏମିତି ଟିକେ ଦେଇଦେମି। ଏଇଟା ତାର ମସ୍ତ ଫୁଟୁଛେ। ଆଉ ଏବେ ଦେଇ ଦୁଆ ଦେମା। ଏଇଟା ମୁଇଁ ଟିକେ ହଳଦୀ, ଗୁଣ୍ଡ ମିର୍ଚା ଟିକେ ଦେଲି, ଟିକେ ହଳଦୀ ଦେଇଦେମି। ଆଉ ଟମାଟର ଗୋଟେ କାଟିକି ରଖିଛେ, ସେଟା ବି ଦେଇଦେମି ଆଉ ତା ସାଙ୍ଗେ ନୁନ୍ ବି ଦେଇଦେମି। ତ ପ୍ଲିଜ୍ ନା, ତମେ ଯେନ୍ମାନେ ବି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ପୁରା ଦେଖୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ମୋତେ ପ୍ଲିଜ୍ ସମସ୍ତେ ସପୋର୍ଟ କରୁନ୍। ଆଉ ଯାହା ବି ହେଉଛି ଆମର, ଆପଣମାନେ କମେଣ୍ଟରେ ଲେଖିକିରି ଦଉନ୍ ଆଉ ଭିଡ଼ିଓଟାକେ ପୁରା ଦେଖୁନ୍। ତ ଆଉ ଯେନ୍ମାନେ ବି ଦେଖୁଛନ୍, ସବସ୍କ୍ରାଇବ୍ କରିଛନ୍, ସମସ୍ତେ ଫିର୍ ସେୟାର ବି କରୁନ୍ ନିଜ ନିଜର ଭିତରେ, ବେଲେ ମୋର୍ ଭିଡ଼ିଓଟାକେ ଟିକେ ଆଗକେ ବଢ଼ବାର୍ ଲାଗି ବହୁତ ମାନେ ସହଯୋଗ ମିଲ୍ବା ମୋତେ। ଆପଣମାନେ ହେତ୍କି ଟିକେ ମୋତେ ସପୋର୍ଟ କରୁନ୍। ତ ଠିକ୍ ଅଛେ, ଦେଖୁନ୍, ଆଉ ଏବେ ମୁଇଁ ଟମାଟର ବି ଦେଇଦେଲି ଆଉ ଏବେ ମୁଇଁ ନୁନ୍ ବି ଦେଇଦେଲି। ତ ଏଇଟା ହେଇସାରିଲା ପରେ ଏବେ ମୁଇଁ ଟମାଟରକେ ବି ଟିକେ ଏଥି ଭଲ୍ କରି ଭାଜଲା ମେତାନ କର୍ମି। ଆଉ ଟିକେ ଖୁନ୍ତିରେ ହିଁ, ସେ ପାତିଆରେ ହିଁ ଟିକେ ସେ ଟମାଟରକେ ନା ଟିକେ କେଚଲା ମେତାନ, ମାନେ ତା ଛେଚଲା ମେତାନ କରିଦେମି, ତ ଜଲ୍ଦି ବିଲି ଯିବା ଟମାଟର ଆଉ ଏଟା ମିକ୍ସ ହେଇଯିବା ଜଲ୍ଦି ମସଲାରେ। ତ ଏମିତି ହେଇସାରିଲା ପରେ ତାପରେ ଆମେ ଯେତ୍କି ଯେନ୍ ମୁଇଁ ଏଇଟା ପ୍ରେସର୍ ଖୋଲି ଯାଇଥିଲି ଆଉ ଦେଖିଲି ପ୍ରେସର୍ରେ ଖୋଲି ମାନେ ପୁରା ପ୍ରେସର୍ ବାହାରି ଗଲାନା କି ନାଇଁ ବୋଲି। ତ ପ୍ରେସର୍ ବି ପୁରା ବାହାରି ଯାଇଛେ। ତ ଏବେ ଦେଖୁନ୍, ତ ଏବେ ବଢ଼ିଆ ହେଇଗଲା। ତ ଏମିତି ହିଁ। ଆଉ ଆପଣମାନେ କାଣା କାଣା ରାନ୍ଧିଲେ ନିଶ୍ଚୟ ଜଣାବେ, ନିଶ୍ଚୟ କହିବେ କମେଣ୍ଟ କରିକିରି। ଆଉ କେତେ ଜଣ ନା ମୋତେ କିଛି କିଛି ବନାବାର୍ ଲାଗି କହିଛନ୍, ତ ମୁଇଁ ନିଶ୍ଚୟ ବନାମି। ଆଉ ତ ଟିକେ ବାବୁର ଟିକେ ବର୍ଥଡ଼େ ଥିଲା ନା, ତ ସେଥି ଟିକେ ବିଜି ହେଇକିରି ରହିଗଲି ମୁଇଁ। ତ ଯିଏ ବି ଯାହା ଯାହା ବି କହିଛନ୍, ମୋର୍ କମେଣ୍ଟ ମୋତେ ଆପଣ ଜଣେଇଛନ୍, ତ ମୁଇଁ ନିଶ୍ଚୟ ସେଟା ବନେଇକରି ଦେଖାମି। ତ ଏଇଟା ମସଲା ହେଇଗଲା ପରେ ଦେଖୁନ୍, ଏଇଟା ମୁଇଁ ସବୁ ଦେଇଦେଲି ଏଥିରେ। ଆଉ ଏଇଟାକେ ଟିକେ ଭଲ୍ କରି ମିକ୍ସ କରବାର୍ ଅଛି। ଆଉ ଏଇଟା ବେଶୀ ତ କିଛି କରବାର୍ ନାଇଁନ। ଆମର୍ ଦେଶିଆ ତୁନ୍ ଇଟା, ଖଡ଼ା ଆଲୁ ବାଇଗଣ ବୋଲସନ୍। ତ ଭଲ୍ ଲାଗ୍ସି କେବେ କେବେ ନା ମୋତେ ଏନ୍ତା ରାନ୍ଧବାର୍ ଲାଗି ଆଉ ଖାଇବାର୍ ଲାଗି। ଦେଖୁନ୍, ତ ମୁଇଁ ଭାତ କରିଦେଇଛେଁ ଆଉ ଶାଗ୍ ବି କରିଦେଇଥିଲି ଆଉ ବଡ଼ିକେ ଚୁରିକି ରଖିଦେଇଛେଁ ଭାଜିକିରି, ସେଟାକେ ବଡ଼ି ଚୁରା। ଆଉ ଏବେ ତ ଯେନ୍ତା କରିବି କେନ୍ ସଲାଡ଼ ଟିକେ, କାକୁଡ଼ି ଟିକେ ହଉ କି କେନ୍ ଆମ୍ ଟିକେ ହଉ ତ ହଉଛେ। ତ ଦେଖୁନ୍, ଏଇଟା ମୋର୍ ତୁନ୍ ହେଇ ମାନେ କଷା ହେଇଯାଉଛେ। କଷା ବେଲେ କାଣା, ଟିକେ ଭାଜିଦେମା ଜଷ୍ଟ ଖାଲି। ତାରପରେ ମୁଇଁ ଏଥିରେ ପାଣି ଟିକେ ଦେମି ଆଉ ଟିକେ ଫୁଟେଇ ଦେମି। ତ ମୁଇଁ ପାଣି ଟିକେ ଯେତ୍କି ଦରକାର, ବେଶୀ ବି ତ ଝୋଲ୍ କଲେ ନାଇଁ ଭଲ୍ ଲାଗେ ନା, ତ ଯେତ୍କି ଦରକାର ମୁଇଁ ହେତ୍କି ଦେଇଦେଲି। ତ ଏବେ ହେଇଗଲା ମୋର୍ ତରକାରୀ, ଏବେ କଭର୍ ହେଇଯିବା। ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ନା, ସମସ୍ତଙ୍କୁ thank you. Comment ଦଉଛନ୍, ସେୟାର କରିଦଉଛନ୍, ସମସ୍ତଙ୍କୁ ବହୁତ ବହୁତ thank you. ଆରୁ ଏମିତି ହିଁ ମୋତେ ସପୋର୍ଟ କରୁନ୍, ଏମିତି ହିଁ କିଛି ନୂଆ ନୂଆ ରେସିପି ଆଉ ଟିକେ ଏମିତି କଥାବାର୍ତ୍ତା ଶୁଣବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଏବେ ତୁନ୍ ମୋର୍ ବନିଗଲା। Okay, bye bye.